ତମ ପାଇଁ କମ୍ ଜିନିଷ ଶୋଉଛି, ଗଦା ପକେଇଦେଲ, ମୁଁ ଏଠି ଶୋଉଛି, ତମେ ତମର ତାଙ୍କର ଆଜି ଖାଲି କଷ୍ଟ, ଖାଲି କଷ୍ଟ। ଆଜି ଆମର ନୂଆ ଘରେ ଫାଷ୍ଟ ଡେ, ମାନେ ଦିନ। ତ ଏଇଟା ଥିଲା ଆମର ଘରଟା, ଛୋଟ ଘର ଏଇଟା ଆମର ଥିଲା। ଆଉ ଆମେ ତ ଆଉ ଗୋଟେ ନୂଆ ଘର ନେଇଯାଇଛୁ। ସବୁ ଜିନିଷପତ୍ର ଖାଲି ହେଇଯାଇଛି, କିଛି ବି ନାହିଁ କହୁଛି। ସବୁ ପ୍ୟାକିଂ କରିଦେଇକି ନେଇକି ପଳେଇଲୁଣି, ଆଉ କିଛି ବି ନାହିଁ। ଆମର ଏଇଟା ହିଁ ଘର ଥିଲା, ଆଉ ଏଇଠି ଏଇଟା କିଚେନ୍ ଥିଲା। ଆଉ ଏଇଠି ସବୁ ଜିନିଷପତ୍ର ତ ମୁଁ ରଖୁଥିଲି, ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଥିବେ। ଆଉ ଏଇଟା ଥିଲା ରୁମ୍। ଏଇ ଖାଲି ଗଦାଟା ଅଛି, ଗଦାଟା ନେଇକି ଯିବୁ। ଏଇଟା ଥିଲା ରୁମ୍ ଏମିତି। ଏଇଟା ଗୋଟେ ଛୋଟ ରୁମ୍ ଥିଲା, ଆଉ ଏଇଟା ଥିଲା ବାଥରୁମ୍। ବାସ୍, ଏଇ ଘରଟା ଛାଡ଼ିକି ଆମେ ଛୋଟ ଘରଟା ନେଇଛୁ। ଏତେ ବଡ଼ ଘରଟେ କିଛି କାମ ନାହିଁ, କିଛି ବି ଜିନିଷ ନାହିଁ, ସବୁ ଫାଙ୍କା। କେମିତି ଲାଗୁଛି ଆଜି ନୂଆ ଘରକୁ ଯିବ?
କଷ୍ଟ ହେଲାଣି ବହୁତ।
ହଁ, ତମଠାରୁ ବେଶୀ କଷ୍ଟ ମୁଁ କରିଛି। ତମ ପାଇଁ କମ୍ ଜିନିଷ ଥିଲା, ମୁଁ ତ ସବୁ ଜିନିଷ ନେଇକି ଯାଇଥିଲି। ମୁଁ ପାଣିଟା ରଖିଥିଲି ଭାବିଚିନ୍ତି, ସେଇଥିପାଇଁ ମୁଁ କହିଲି ଆଉ ଯାହା ଅଛି ବୁହାଯିବ, ସେଥିପାଇଁ ମୁଁ କହିଲି ପାଣିଟା ଥାଉ, ସେଥିପାଇଁ ପାଣି ଜଗ୍ଟା ଖାଲି ରଖିଥିଲି। ମାନେ ଗ୍ୟାସଟା ଟାଙ୍କିଟା ନେଇଯାଇଛୁ, ଖାଲି ତା ଚୁଲାଟା ଅଛି, ଷ୍ଟୋଭଟା ଅଛି।
ପାଣି ଥିବାରୁ ଧନ୍ୟବାଦ। ପାଣି ରଖିଥିବାରୁ ଧନ୍ୟବାଦ।
Thank you, thank you, thank you. ମୋତେ ଏତେ ପ୍ରଶଂସା କରନି।
Welcome.
ବାସ୍, ସବୁ କିଛି ନେଇକି ପଳେଇଲୁଣି ଏବେ। ଇଏ କ'ଣ ପାଣି ଢାଳିକି ଉଦା କରିଦେଲ ସାର୍ଟା? ଆଣିକି ସବୁ ଭାଇରେ ରଖିଦେଇଛନ୍ତି। ଆଉ ଖାଲି ସେଇଟା ଗୋଟେ ଅଛି, ଆଉ ଏଇଟା ବାସ୍, ନାଇଁ ଆଉ କିଛି ନାହିଁ। ଧୀରେ ଏଇଠି ଲାଷ୍ଟ ଟାଇମ୍ ଏଇଟା ଦେଖେଇଦେବା ଟିକେ। ଏଇଠି ଲାଷ୍ଟ, ଆଜି ପାଖରୁ ଲାଷ୍ଟ ଏଇଠି। ସରିଲା ନା ଆଉ କିଛି ଅଛି?
ଗଦା।
ଆଜ୍ଞା।
ଗଦା ଗଦା।
ସରିଗଲା।
ପାଣି।
ଖାଲି ଗଦା ପାଣିଟା ନେଇଯିବି। ଆଉ ଟେକିବି ନା କ'ଣ? ସବୁ ଖତମ, କିଛି ନାହିଁ ଆଉ। ଉପରେ ଯେଉଁ ଘଣ୍ଟାଟା ପଡ଼ିଥିଲା ଆଣିଲ? ମୁଁ ଆଜି ଏକିଟିଆ ସବୁ ଜିନିଷ ବୁଝିଛି, ତମେ ଆଜି ସେଇଟା ଏକିଟିଆ ନେଇକି ଯାଅ। ଜମା ମୋ ହେଲ୍ପ ଚାହିଁବନି ହେଲା। ମୋ ହାତ ମାତ ବଥା ହେଇଗଲାଣି, ମୋ ହାତ ଗୋଡ଼। ସିଡ଼ିରେ, ମାନେ ସିଡ଼ିଟା ତିନିତାଲା ନା, ଓହ୍ଲେଇ ଓହ୍ଲେଇ ମାନେ ପୁରା ହାଲତ ଖରାପ। ଓହ୍ଲେଇକି ଚଢ଼ିକି ଯାଇକି ଆସିକି ପୁଣି ଜିନିଷ ନେଇକି ବହୁତ କଷ୍ଟ। ମୁଁ ଏଇଠି ଶୋଉଛି, ଗଦା ପକେଇଦେଲ, ମୁଁ ଏଇଠି ଶୋଉଛି, ତମେ ତମର ଯାହା ଆସିବ। ଏତି ରଖିକି ଆସିନା ମୋତେ ପୁଣି ନେଇକି ଯିବ। ହଁ, କ'ଣ କହୁଛ?
ମୁଁ ଏ ଦୁଇଟା ରଖିଦେଇକି ଆସେ।
ମୁଁ ଏଠି ବସିଛି।
ତମେ ସେଟା ଏଟାକୁ ନେଇକି ଆସିବ, ଏଟା ମୁଁ ନେଇକି ଯିବି।
ହଁ।
ମୋତେ ନେଇକି ଆସିବି, ତାକୁ ଦେଖେଇଦେବି ଏ କଥା।
ହଉ। ଓନରଙ୍କର ଲୋକ, ମାନେ ଓନର ଆସିଛନ୍ତି, ଓନର ନୁହଁ, ଓନରଙ୍କର ତାଙ୍କ ଶଳା ବୋଧେ, ସେ ଆସିଛନ୍ତି ଦେଖିବା ପାଇଁ ରୁମ୍ ସଫା ଅଛି କି ନାହିଁ। ଦେଖେଇଦେବାଟା ଆମ ପାଇଁ ବି ଭଲ, ସେ ପଛରେ ଆଉ ଫୋନ୍ କରି ଆମକୁ କହିବେନି।
डेली हम डेली ये साफ करते हैं, खाना बनाते, डेली ये साफ करते हैं।
अच्छे से देख लो भैया, फिर बाद में मत बताओ फिर ऐसा हुआ ऐसा हुआ।
ये चाहिए था, देखो ठीक है। लाइट फैन सब देख लो, सब कुछ है।
ଏଇଠି ଆଣିକି ଗଦାଟା ଏବେ ଏଇଠି ରଖାହେଇଛି, ସ୍କୁଟିରେ ରଖିକି ଯାଇଛନ୍ତି। ଆଉ ଏପଟର ତ ଏଇ ଦୁଇଟା ରଖିଦେଇଛନ୍ତି। ଆସିଲେ ନେଇକି ଯିବୁ। ପାଣି ବି ଆଜି ପାଣି ବି ସେମିତି ନଥିଲା, ପାଣି ପାଇଁ ବି ନେଇ ଆସିଥିଲି ମୋ ବୋଟଲଟା, ପାଣି ବି ଏଇଠୁ ନେଇକି ଯିବୁ। ଏଇଠି ହିଁ ପାଣି ଦେଉଛନ୍ତି, ଦେଉନାହାନ୍ତି ମାନେ ମିଳୁଛି ଏଇଠି ପାଣି, ପିଇବା ପାଣି ଏଇଠି ନେବା ପାଇଁ ପଡ଼ିବ। ଆଉ ପାଣି ପୁରେଇବେ ଆସିଗଲେ।
ମୁଁ ଏବେ ନେଇକି ଯାଏ ମୋର ବଡ଼ ଜାଗାଟେ, ମୋ ବଡ଼ ଜଗଟେ ମୁଁ ରଖିଛି ପାଣି ପୁରେଇବି ବୋଲି। ଆଉ ପାଣି ନଥିଲା, କିସ କରିମି? ଥିଲାନି ନା।
ବୋହି ବୋହି ସବୁ ପିଇ ଦେଇଛ।
ଆଉ ସବୁ ପିଇ ଦେଇଛି ନା। କି କଷ୍ଟ! ମୁଁ ଆଜି କେତେ କଷ୍ଟ କରୁଛି ନା, ଦେଖ, ରାଗିକି ପାଣି ଢାଳି ଦେଉଛନ୍ତି ତଳେ। ମୁଁ ଆଜି ଏତେ କଷ୍ଟ କରିଛି ନା ନାଇଁ? ସକାଳୁ ଭୋରୁ ବୋହିଛି କେତେ ଜିନିଷ। ମୁଁ ଗଲେ ରୁମ୍କୁ ଦେଖେଇବି କେତେ ଜିନିଷ ମୁଁ ବୋହିଛି। ହେଇଯାଇଛି ମୋ ଜଗ୍। ୟାଙ୍କର ଆଜି ଖାଲି କଷ୍ଟ, ଖାଲି କଷ୍ଟ। ତମେ ତ ସ୍କୁଟିଟାର ବୋହୁଛ, ମୁଁ ତ ଖାଲିରେ ସେମିତି ଧରି ନେଇ ପଳେଇଥିଲି। ତାହେଲେ ମୋତେ କେତେ କଷ୍ଟ ହେଇଥିବ। ତମେ ଖାଲି କହିଦେଉଛ, ଦେଖିବା ମୁଁ ଖାଲି ହସି ଦେଉଛ ଯା। ନାରେ।
ପୁରୁଷ ଫରକ ନାହିଁ।
ପାଣିଟା ଆଗ ରଖିବ ନା ଏଇଟା ଦେଖ। ଚାଲ, ଗଲେ ଏକାଥରେ କଥା ହେବା, ଆଉ ହେବନି ଏଠି। ଇଏ ଏବେ ଆସୁଛନ୍ତି ଖାଇବା ପାଇଁ, ମାନେ ଖାଇବା ପାଇଁ ଆସିବେ ବୋଲି ସିଏ କହିଲେ ମୁଁ 10 ମିନିଟ୍ରେ ଯାଉଛି। ମୁଁ ରୋଷେଇ ଜଲ୍ଦି ଜଲ୍ଦି କରିଦେଲି, କରିକି ପୁଣି ଶୋଇକି ମୁଁ ଉଠି ସାରିଲିଣି। ସିଏ ଏବେ ଏବେ ଆସୁଛନ୍ତି। ମୁଁ କହିଲି ଆମେ ଆସିଲେ ସାଙ୍ଗରେ ଖାଇବୁ। ସିଏ ଦେଖିଲା ବେଳୁ ଏଇ ସାଙ୍ଗେ ଆସୁଛନ୍ତି।
କ'ଣ କରିବା, କହିଥିବେ, କହିକି ମୋତେ ଅନେଇଛନ୍ତି। ମୁଁ ସରିନି ସିନା ଆସିବି କାମ।
ଏବେ ଆସିକି ପହଞ୍ଚିଲେ। ଆଉ ଆଜି ଆମର ନୂଆ ଘରେ ଫାଷ୍ଟ ଡେ, ମାନେ ଦିନ ଫାଷ୍ଟ ସକାଳ।
ନୂଆ ଘରେ ଆଜି।
ଆଜି ସକାଳୁ ତ ସେ ପଳେଇଥିଲେ। ଆଉ ସବୁ ମୁଁ କାଲି କହିଥିଲି ରୁମ୍ଟା ଦେଖେଇବି ବୋଲି, କିନ୍ତୁ ରାତିରେ ଆଉ ଦେଖେଇଲାନି। ମୁଁ ଏଇଠି ଫାଷ୍ଟ ଆଜି ଆମର ନୂଆ ଘରେ ଶାଗ ଭଜା ହେଉଛି। ମୁଁ ଆଉ ସବୁ ରାନ୍ଧିଛି କ'ଣ ଆଜି ସେମିତି। ମୋତେ କହିଲେ ଜଲ୍ଦି ଆସିବେ ବୋଲି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଖାଲି ବାଇଗଣ ଭାଜି ଦେଇଛି, ଟମାଟୋ ଭାଜିଛି, କାକୁଡ଼ି କାଟିଛି ଆଉ ଶାଗ ବନେଇଛି। ଏତିକି ମୁଁ ଜଲ୍ଦି ଜଲ୍ଦି କରିଦେଲି। ମୁଁ କହିଲି ଆସିବେ, ସେ ତାଙ୍କର ଲେଟ୍ରେ ଆସିଲେ। ଆଉ ମୁଁ ଘରଟା ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଇଠି ଏଣ୍ଟ୍ରିରୁ ଏଇଠି ଆମର କିଚେନ୍ ସ୍ଲାବ୍ଟା ପଡ଼ିଛି। ଛୋଟ ରୁମ୍ଟେ ତ, ସେଥିପାଇଁ ଏଇଠି କିଚେନ୍ଟା ପଡ଼ିଛି। ମୁଁ ଯାହା ଜିନିଷ ଆଣିଥିଲି ସବୁ ଏମିତି ସଜେଇକି ସବୁ ରଖିଦେଇଛି। ଇଏ ଏଇଠି ବସିଛନ୍ତି। ଆଉ ଏଇଠି ଯାହା ହେଲା ଗଦା ରହିଛି ଏଇଠି। ଆଉ ଏଇଠି ଆମର ଖାଇଦେବୁ। ଏଇଠି ସବୁ ପନିପରିବା, ଗ୍ୟାସ୍, ଫ୍ୟାନ୍, ପାଣି। ଆମର ଏଇଟା ଛୋଟ ଛୋଟ ସଂସାର।
ଏଇ ଛୋଟିଆ ରୁମରେ ସବୁ କିଛି, ସବୁ କିଛି ହେଇଯାଏ। ଗୋଟେ ରୁମ୍ ଭିତରେ, ବାହାରେ ଗୋଟେ ରୁମ୍ ଭିତରେ ସବୁ ଆଡଜଷ୍ଟ।
ହଁ, ଏଇଠି ଶାଗ ବି ହେଇଗଲାଣି। ଏଠି ଖାଲି ଟମାଟୋ ଚକୁଡ଼ା ଯିବ ଆଉ ବାଇଗଣ ଖାଲି ଏମିତି ଭାଜି ଦେଇଛି। ଭାତ ହେଇଯାଇଛି, ଖାଲି ଖାଇବା। ଆଉ ଭୋକ କିନ୍ତୁ ହେଲାଣି ମୋତେ ପ୍ରବଳ। ମୁଁ ତମ ପାଇଁ କେବଳ ଅପେକ୍ଷା କରିଥିଲି, ନହେଲେ ମୁଁ କେତେବେଳୁ ଖାଇସାରିଲିଣି।
ଖାଇବା।